ଏଜୁକେଟର ସତ୍ୟ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଠିକ୍ ଅଛି, ତ ଆଜିର ଦେଖନ୍ତୁ କିଛି ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସୁଥିବା ଆପଣଙ୍କର OTT ପାଇଁ, ଠିକ୍ ଅଛି, OTT ପାଇଁ, JTC ପାଇଁ ଆଉ ଓଷ୍ଟେଟ୍ ଆଉ CGT ପାଇଁ ବହୁତ କାମ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ରିୟାହୀନ ରୂଢ଼ି? ଠିକ୍ ଅଛି, ଶରଣ ପଶିବା, ଅକଲ ଗୁଡ଼ୁମ, ହାତ ଉଠେଇବା, ମୁଣ୍ଡକୁ ହାତ ପକାଇବା। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଟା ଅକଲ ଗୁଡ଼ୁମ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ସନ୍ନିବିଷ୍ଟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ସମଯୁକ୍ତ ନିବିଷ୍ଟ। ଠିକ୍ ଅଛି, ବହୁତ ସିଲେକ୍ସନ୍ କ୍ୱେଶ୍ଚନ୍ ଯାକୁ ଦେଖନ୍ତୁ। କ୍ରିୟା ବିଶେଷଣର କେଉଁ ବିଭକ୍ତି ହୁଏ? କ୍ରିୟା ବିଶେଷଣରେ ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ତୃତୀୟ ବିଭକ୍ତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍, ଦି ଅର୍ଥ ଅଛି ଯହିଁରେ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ୟା ରାଇଟ୍ ଆନ୍ସର୍ ହେଇଯିବ ଦି ଦ୍ୱୈଥ୍ୟର୍ଥକ, ଅପସନ୍ ସି ହେଲା ଦ୍ୱର୍ଥକ। ଯାଦବ ଶବ୍ଦଟି କେଉଁ ଅର୍ଥରେ ତଦ୍ଧିତ ଶବ୍ଦ ହୋଇଛି? ଯାଦବ ଶବ୍ଦଟି କେଉଁ ଅର୍ଥରେ ତଦ୍ଧିତ ଶବ୍ଦ ହୋଇଛି କୁହନ୍ତୁ ପିଲାମାନେ? ଯାଦବ ଶବ୍ଦ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଅପତ୍ୟ ଅର୍ଥରେ। ଠିକ୍ ଅଛି, ଏବେ ଦେଖ, ତୁମେ ଏଠାକୁ ସହଳ ଆସ, ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ? କୁହନ୍ତୁ, ସମ୍ବନ୍ଧବାଚକ, ଅବସ୍ଥାବାଚକ ନା କ୍ରିୟା ବିଶେଷଣ ନା ବିଧେୟ ବିଶେଷଣ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି କ୍ରିୟା ବିଶେଷଣ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍, ଭାଗବତ ଏହା କେଉଁ ପ୍ରକାର ବିଶେଷ୍ୟ ଅଟେ? ଭାଗବତ, ତ ଏଟା ହେଉଛି କ'ଣ? ଏଟା ହେଉଛି ସଂଜ୍ଞାବାଚକ ବିଶେଷ୍ୟ। ଠିକ୍ ଅଛି, ଏଟା ହେଉଛି ସଂଜ୍ଞାବାଚକ ଭାଗବତ। ତାପରେ ଦେଖ, ଧ୍ୱନିର ଲିଖିତ ରୂପକୁ କ'ଣ କୁହନ୍ତି? ସମସ୍ତେ କୁହନ୍ତୁ, ଧ୍ୱନିର ଲିଖିତ ରୂପକୁ କ'ଣ କୁହନ୍ତି? ବର୍ଣ୍ଣ। ଠିକ୍ ଅଛି, ଧ୍ୱନି ଲିଖିତ ରୂପକୁ ବର୍ଣ୍ଣ। ମହାନ ଶବ୍ଦର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି ବାଛ। ମହାନ, ମହାନର କ'ଣ ହେବ? ମହାନର ରାଇଟ୍ ଆନ୍ସର୍ ହେଇଯିବ ସ୍ତ୍ରୀଲିଙ୍ଗ ହେଉଛି ମହତି। ଠିକ୍ ଅଛି, ସ୍ତ୍ରୀଲିଙ୍ଗ ହେଉଛି ନା ମହତି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଓଡ଼ିଶା ବେସିକ୍ର ଯେକୌଣସି ଏକ୍ଜାମ୍ ପାଇଁ ଆମେ ସବୁ କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ଯେଉଁଟାକି ଆପଣଙ୍କର ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ ଓ ସେୟାର କରିବେ। ଠିକ୍ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।